ଭାଇ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ସମସ୍ତେ ବାହାରିଲେ ଯିବା ପାଇଁ ଗୋଟେ ଶୈବପୀଠ ବୁଲିବା ପାଇଁ। ଯେହେତୁ ଆଜି ମହାଶିବରାତ୍ରି ଅଛି, ତ ତେଣୁ ଆମେ ପୁରା ପରିବାର ପ୍ଲାନ୍ କଲୁ ବୁଲିବା ପାଇଁ। ହଠାତ୍ ପ୍ଲାନ୍ ହେଲା। ତ ବର୍ତ୍ତମାନ ମା, ମୁଁ ଆଉ ଆମ ଝିଅ ଯାଉଛେ, ବାଇକ୍ ସ୍କୁଟିରେ ଯାଉଛେ। ଆଉ ସେମାନେ ପଛର ବୋଲେରୋ ଆସୁଛି, ସେ ବୋଲେରୋ ସେମାନେ ଆସୁଛନ୍ତି। ଆଉ ଚାଲନ୍ତୁ, କେଉଁଠି ଆମେ ଯାଉଛୁ ଆଉ ଆପଣମାନଙ୍କ ସହିତ ଏଠି ଗଲେ ଦେଖାହେବ। ଆପଣମାନେ ଭିଡ଼ିଓକୁ ଦେଖିବେ। ଆଉ ସମସ୍ତଙ୍କୁ ଆମ ପରିବାର ତରଫରୁ, ଅଲୱେଜ୍ ହ୍ୟାପି କପୁଲ୍ସ ତରଫରୁ ଆପଣମାନଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ଆଉ ବର୍ତ୍ତମାନ ଚାଲନ୍ତୁ ଯାଉଛେ। ପଛରେ ସବୁ ବୁଲେରୋ ସେମାନେ ବସୁଛନ୍ତି। ଆଉ ଚାଲନ୍ତୁ। ଦେଖ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଆସିକି ପାଖାପାଖି ପହଞ୍ଚିଗଲୁଣି। ଯେମିତିକି ଆପଣମାନେ ଦେଖିପାରୁଥିବେ, କିଛି ଲୋକ ଯାଉଛନ୍ତି, କିଛି ଲୋକ ଫେରୁଛନ୍ତି। ଆଉ ଦେଖନ୍ତୁ, ସେପଟରେ କେତେ କେତେ ବଡ଼ ବଡ଼ ପାହାଡ଼। ଆଉ ବର୍ତ୍ତମାନ ଆମେ ବି ସେଇ ଅଳ୍ପ ଅଳ୍ପ ଦୂରତା ମାନେ ଅତିକ୍ରମ କରି ଆମେ ବର୍ତ୍ତମାନ ପାଇଁ ବାବାଙ୍କ ପୀଠରେ ପହଞ୍ଚିବା ଉପରେ। ଚାଲନ୍ତୁ ଦେଖିବା କେତେ କ'ଣ ଲୋକ ଏଠି ଭିଡ଼ ଅଛନ୍ତି। ଯେହେତୁ ଆଜି ମହାଶିବରାତ୍ରି, ତେଣୁ ଭିଡ଼ ତ ନିଶ୍ଚିତ ଥିବ। ଆଉ କିଛି ଲୋକ ଏଇ ଫେରୁଛନ୍ତି, ଆମେ ସବୁ ଯାଉଛେ। ମନରେ ସେତିକି ଉତ୍ସାହ ଉଦ୍ଦୀପନା ଲାଗି ରହିଛି। ଚାଲନ୍ତୁ। ଆଉ ଏପଟରେ ଦେଖନ୍ତୁ, ମୁଁ ଯାଉଛି ଆଉ ସେପଟରେ ହେଉଛି ଲୋକ ଯାଉଛନ୍ତି। ରୁଦ୍ରାଂଶର ଆଜି ହେଉଛି ଫାଷ୍ଟ ମହାଶିବରାତ୍ରି। ପଡ଼ିଲା ପରେ ଯାଇଥିଲି ହେଉଛି ତାଙ୍କର ଶିବରାତ୍ରିରେ କେଉଁଠି ବୁଲିବା ପାଇଁ। ଦେଖନ୍ତୁ, ବଡ଼ ବଡ଼ ପାହାଡ଼, କେତେ କେତେ ବଡ଼ ପାହାଡ଼ ଦେଖିପାରୁଥିବେ। ଚାଲିଛୁ। ଦେଖନ୍ତୁ, ପାହାଡ଼ ଦେଖନ୍ତୁ ଆପଣଙ୍କୁ, ଆମେ ବି ଦେଖାଉଛୁ। ଭାଇ ସାଙ୍ଗମାନେ, ଦେଖିପାରୁଥିବେ, ଯେମିତି ମୁଁ ଆସିକି ପହଞ୍ଚିଗଲି। ଆଉ ମାଆକେ ତ ସେ ଆସୁଛନ୍ତି। ମୁଁ ଗାଡ଼ିଟା ଆଣିକି ବର୍ତ୍ତମାନ ପାଇଁ ସେଠି ରଖିଦେଲି। ଆଉ ରଖିଦେଲା ପରେ ବର୍ତ୍ତମାନ ପାଇଁ ମୁଁ ପଛକୁ ଫେରୁଛି, ମାନେ ଜାଗାକୁ ଯାଇନି, ପଛକୁ ଫେରୁଛି। ମା ଏଠି ଆସୁଛନ୍ତି ଆଉ ତାଙ୍କୁ ନେଇକି ଆସିବା। ଦେଖିପାରୁଥିବେ ଭିଡ଼ କେତେ ସୁନ୍ଦର ଲାଗିଛି। ଆଉ ତେଣୁ ମାଆଙ୍କୁ ନେଇକି ଆସିବା, ସେଥିପାଇଁ ମୁଁ ବର୍ତ୍ତମାନ ପଛକୁ ଫେରୁଛି। ଆଉ ସବୁ ଆସିଛନ୍ତି ଯେଉଁ ନାନୀ ଫାନି, ତାଙ୍କୁ ସବୁ ନେଇକି ଆସିବା। ଚାଲନ୍ତୁ, ଦେଖନ୍ତୁ। ଆଉ ମୁଁ ମାନେ ଚାଲନ୍ତୁ, ପହଞ୍ଚିଲା ପରେ ସେଠି ଜଣାପଡ଼ିବ କେଉଁମାନେ କେମିତି କ'ଣ ଆସିଛନ୍ତି। ଆଉ ଦେଖନ୍ତୁ, ବହୁତ ଲୋକ ବର୍ତ୍ତମାନ ଶ୍ରଦ୍ଧାଳୁ ବହୁତ ଆସୁଛନ୍ତି। ଯେହେତୁ ଆଜି ମହାଶିବରାତ୍ରି ଅଛି, ତେଣୁ ଶ୍ରଦ୍ଧାଳୁମାନେ ପୁରା ଅଲଗା ପ୍ରକାର ବହୁତ ଆସିବେ ସେମାନେ। ଆଉ ତେଣୁ ଏସବୁ ଜାଗା ଦେଖି ତ ଆପଣମାନେ ଜାଣିପାରୁଥିବେ ମୁଁ କେଉଁଠିକି ଆଇଛି। ତେଣୁ ଫିର୍ ବି ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁଟାକି ଆମ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ, ଯେଉଁଟାକି ଆମର ପଞ୍ଚଲିଙ୍ଗେଶ୍ୱର ଅଛି। ତେଣୁ ସେଇ ପଞ୍ଚଲିଙ୍ଗେଶ୍ୱରକୁ ମୁଁ ଆସିଛି। ଚାଲନ୍ତୁ। ଆଉ ମୁଁ ତ ଚାଲିକି ପଳେଇ ଆସିଲି ନା, ମାନେ ଗାଡ଼ିରେ ତ ପଳେଇ ଆସିଲି ଉପରକୁ। ତେଣୁ ସେମାନେ ଚାଲିକି ଆସୁଥିଲେ, କେତେ ବାଟ କ'ଣ ରହିଲେ। ଚାଲନ୍ତୁ, ତାଙ୍କ ପାଖରେ ପହଞ୍ଚିବା। ଦେଖ, ସେମାନେ ସବୁ ଚାଲିକି ଆସୁଛନ୍ତି। ଆଉ ମୁଁ ଯାଇକି ଭିତରକୁ ମାନେ ଉପରକୁ ଆସିଲି, ସେ ବର୍ତ୍ତମାନ ଉପରକୁ ଯାଉଛନ୍ତି। ଏ ଦେଖନ୍ତୁ, ହାଇ କରିଦିଅ, ହାଇ କରିଦିଅ ସମସ୍ତେ, ହାଇ କରିଦେଲେ। ଏଇ ଦେଖନ୍ତୁ, ସେଠି ବାପା ହେରିକା ଆସୁଛନ୍ତି ସବୁ। ହଁ, ହାଇ, ହଁ, ସମସ୍ତେ ଚାଲୁଛନ୍ତି। ଦେଖନ୍ତୁ, ସେ ସବୁ ଆସୁଛନ୍ତି। ଆଉ ଏପଟରେ ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ପାହାଡ଼। ଆଉ ମୁଁ ତ ବହୁତ ଥର ଆସିଛି, କିନ୍ତୁ ଆମ ମା ବାପା ଆସିନାହାନ୍ତି। ଦେଖନ୍ତୁ, ଏସବୁ ଆମ ସାଇଡ଼କୁ ଆସୁଛନ୍ତି।
ଆଜି କ'ଣ ମହାଶିବରାତ୍ରି ନା କ'ଣ?
ହଁ, ଦୀପ ଜାଳିନି କିଛି ନାହିଁ ବୋଉ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଏଠି ଆମର ନଡ଼ିଆ ଆଉ ଫୁଲ ସବୁ କିଣା ହେଉଛି ଆଉ ଏଠି ପ୍ରସାଦ କରିବା ପାଇଁ, ଭୋଗ କରିବା ପାଇଁ। ତେଣୁ ଚାଲନ୍ତୁ। ତ ନଡ଼ିଆ ଆଣିଥିଲ ନା କିଛି? ଦୀପ, ଫୁଲ, ବେଲପତ୍ର।
ଦିଏ ଆସିଲେ ସିନା।
ଥରେ ନାହିଁ ତମର ପର୍ସଟା ରଖିଦିନ ପାଖରେ। ଦେଖନ୍ତୁ।
ରକେଟ ବା ଉଡ଼ିଯାଏ ପୁରା ପଲସର।
ଶିବରାତ୍ରି ବିଷୟରେ କିଛି କୁହ।
କ'ଣ ଆଉ କହିବି? ଶିବରାତ୍ରି କାଲି ଉଷୁନା ଖାଇଯାଇଛି, ମନ ପବିତ୍ର ହେଲେ ସବୁ ନା।
ଆଉ କିନ୍ତୁ ଭାବୁଛି ମୁଁ ଦୀପ ଜାଳିବି।
ଦୀପ ମୁଁ ଜାଳିବି।
ଖାଇଦେଇଛି ଉଷୁନା, ଫିର ବି କହୁଛି ଦୀପ ଜାଳିବ।
ଉଷୁନା ଖାଇଛି କି?
ଖୁସି।
ଆଜ୍ଞା।
କହୁନୁ ଶିବରାତ୍ରି ବିଷୟରେ କ'ଣ କଥା? ତୁମେ ଜାଗର କରୁଛ ନା?
ଖାଲି ହସି ଦଉଛ କ'ଣ?
ହାଁ? ଶିବରାତ୍ରି କ'ଣ ପାଇଁ ପାଳନ ହେଉଛି?
ଶିବରାତ୍ରି କ'ଣ ପାଳନ? ଶିବରାତ୍ରି କ'ଣ?
କହୁନ, ତମେ ଆଇଛ ଏଠିକି ଶିବରାତ୍ରି।
ଏଇ ଦିନଟା କୋଉଥିପାଇଁ ପାଳନ?
ପୂଜା କରିବୁ ବରଫ ପାଇଁ।
तुम तो हो ही गधे, तुम्हारे भेजे में गोबर भरा।
ଆଉ ଡେଲି ସୋମବାର ସୋମବାର ଯାଉଛୁ।
ଶିବ ପାର୍ବତୀଙ୍କର ଆଜି ମାନେ କ'ଣ ପାଇଁ ଜାଗରଟା ମାନେ ପାଳନ ହଉଛି?
ମୁଁ ଜାଣିନି, ପଚାରୁଛି ମତେ ଆଉ ଉଲ୍ଟି କହୁନୁ।
ବାପା, ଜାଣିଛ ନା ଶିବରାତ୍ରି କାହିଁ ପାଳନ ହୁଏ? ନା, ମୁଁ ଜାଣିଛି, କିନ୍ତୁ ମୁଁ ପଚାରୁ, ସମସ୍ତେ ପଚାରି ସାରିଲା ପରେ।
ଗଲା ଲୋକଙ୍କୁ ପଚାରିଦେଲ।
ହଁ, ପଚାରେ ନା।
କିଏ କହିଲେ ହେଇ ବେଲ ଭଳିଆ ଲୋକ ପଡ଼ିଯିବ, ହେଇ ଭିଡ଼ିଓ କରୁଛି।
ଶିବରାତ୍ରି କାହିଁ ପାଳନ ହୁଏ?
प्यारी समझ गई।
ହେଁ? ଶିବରାତ୍ରି କାହିଁ ପାଳନ ହୁଏ?
भाई, मज़ा आया और मैं ये जो मज़ा है हिंदुस्तान के हर व्यक्ति को देना।
ହେଁ, କିଏ ଜାଣ? ହେଁ, ଏ ବୁଢ଼ିଆ ପଳେଇଲା।
ବାଟରେ ଆସୁଥିବା ଲୋକକୁ ପଚାରି।
କିଏ?
ଭୋଗଟା।
ଦେଖନ୍ତୁ, ଏଠି ଆମର ଜୁତା ପାଇଁ 15 ଟଙ୍କା ଗୋଟେ ଟିକେଟ୍ କଟା ହେଉଛି।
ଜୁତା କିଏ ରଖିବା?
ଜୁତା ଆଗ ରଖିବା ଆଉ।
ଏ ପାହାଚ କେତେ ଟଙ୍କା?
ଆମେ ଏପଟୁ ପଳେଇ ଆସିଲେ ନା?
ଗୋଟେ ବାବା ପଚାରି ଠିକ ହୁଅନ୍ତା।
ଅଭିଶାପ
ଗୋଟେ ରିଲ୍ସ ଭଳିଆ ବାବାଙ୍କୁ ପଚାରି।
ତପସ୍ୟା ଭଙ୍ଗ କଲୁ।
ହଁ, ଅଭିଶାପ ଦେଇଦେବ କଣ କରିବ?
ଏଇଆକୁ ଏଇ ଯୋଉ ଯାହାକୁ ପଚାରୁନ।
କଥା କହିବ ନା କଥା?
ଦେଖ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଯିବା ବାଟରେ ଗୋଟେ ବାବାଜୀ ଆମର ଏଠି ଧ୍ୟାନ କରୁଛନ୍ତି।
ଏଇ ପଇସା।
ଆଉ ଆମେ ବର୍ତ୍ତମାନ ଦେଖିଲୁ।
ସେତିକି ଲୋକ ଥିବେ, ସେତିକି ପଛରେ।
ଏଇ ଆଇପାରିବି।
ଗୋଟେ ଗୋଟେ ଚାଲ। ହେଲା, ଅଳ୍ପ ବାଟ ତ, ଗୋଟେ ଗୋଟେ ଚାଲ।
ଢେର ବାଟ ଗଲାଣି ବା, କିଛି ହେଇନି ବାଟ।
ତମ ଟୋକନ ରଖିଛ ନା? ହଁ, ଟୋକନ ଦେଖେଇ ରଖିବ, ଚାଲିବ।
ଜୁତା ପିନ୍ଧିକି ଯିବା।
ହଁ।
ସେଇଠି ପାଇଁ ଜୁତା କାଟି ଟିକଟ କାଟୁଛନ୍ତି ଜୁତା।
ଜଲ୍ଦି ଚାଲ ଭାଇ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଭିଡ଼ ଧୀରେ ଧୀରେ ବଢ଼ି ଚାଲିଛି।
ଜଲ୍ଦି ସାରିକି ପୁଣି ସେଠିକି।
ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି ବର୍ତ୍ତମାନ ପାଇଁ, ଶ୍ରଦ୍ଧାଳୁ ପୁରା ଅଲଗା ପ୍ରକାର ଆସୁଛନ୍ତି। ଦେଖନ୍ତୁ।
ହାତ ଦେଖି ପୁରା।
ହଁ, ଭାଇନା ଆମର ପୁରା ହାତ ଦେଖିକି ଆସିଲେଣି ସେପଟରୁ।
ଏ ମା ମମିର ନେଇଯାନି।
ହର ହର ମହାଦେବ ଭାଇନା। ବର୍ତ୍ତମାନ ପାଇଁ ଆମର ବର୍ତ୍ତମାନ ରେଷ୍ଟ କରୁଛନ୍ତି ଏତିକି ପାହାଚ ଚଢ଼ିଲା ପରେ। ପାର୍ବତୀ ପତେ। ହଁ, ହର ହର ମହାଦେବ।
କ୍ଷୀର ଆଗ।
ଟିକେ ଲଗେଇଦେଲେ ଡେରିଆ ଲାଗେ। ଦେଖନ୍ତୁ ସାଙ୍ଗମାନେ, କାନ୍ଥରେ ମାନେ କେତେ ସୁନ୍ଦର ସୁନ୍ଦର ଆର୍ଟ ସବୁ କରାହେଇଛି ଆଉ ବଢ଼ିଆ ସୁନ୍ଦର। ବର୍ତ୍ତମାନ ଲାଇନ୍ ଆହୁରି ମାନେ କମିନି, ଆମେ ଆହୁରି ଏତିକି ପଛରେ ଅଛୁ। ଆମ ପଛକୁ ଦେଖିପାରୁଥିବେ କେତେ ଲୋକ ଆହୁରି ଲାଇନ୍ରେ ଛିଡ଼ା ହେଇଛନ୍ତି। ଆୟ ପୁରା ସେମୁଣ୍ଡ ପର୍ଯ୍ୟନ୍ତ ପୁରା ଲୋକ ଛିଡ଼ା ହେଇଛନ୍ତି। ଆମର ଖୁସି ଏଇଠି ଛିଡ଼ା ହେଉଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ବାପା ଆଙ୍କେ ସେପଟର ଯାଇଛନ୍ତି ବାପା ଆଙ୍କେ ଆଶ୍ରମ ଦେଖିବା ପାଇଁ। ଆଉ ଏପଟ ଲୋକମାନେ ସବୁ ଭୋଗ କରୁଛନ୍ତି ଯେମିତି, କାରଣ ସମସ୍ତଙ୍କ ପକ୍ଷେ ତ ଲାଇନ୍ରେ ଛିଡ଼ା ହେଇକି ତଳେ ଯାଇ ଭୋଗ କରିବା ସମ୍ଭବ ନୁହଁ, ବହୁତ ଭିଡ଼ ଅଛି। ତେଣୁ ଲୋକ ଏଠି ବସି ନନାମାନେ ସବୁ ଅଛନ୍ତି, ଭୋଗ କରୁଛନ୍ତି। ଆଉ କିଏ ସବୁ ଭୋଗ ଫୋଗ କରିକି ବି ଆସିଲେଣି। ଆଉ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇପଟେ ଆମର ସେ ଝରଣାଟା ଆସିଛି। ଏଇ ଝରଣାଟା ଏବାଟେ ଯାଇଛି, ଯାଇକି ଏଠି ଆମର ସେ ଯେଉଁ ପଞ୍ଚଲିଙ୍ଗେଶ୍ୱର ମୁଣ୍ଡରେ ପଡ଼ୁଛି, ବାବା ମୋ ପଞ୍ଚଲିଙ୍ଗେଶ୍ୱର।
କୋଉଠି ଠିଆ କରିଦେଇ ଯାଇଥିଲି ଏଇଠି କାଢୁ।
ବାହାରିଗଲା ନା ଇଏ ପାଖରେ ଅଛି, ତମ କୋଉଠି? ଦେଖ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଏଠି ସଂକଳ୍ପ କଲୁ। ସଂକଳ୍ପ କରିସାରିଲା ପରେ ବର୍ତ୍ତମାନ ପାଇଁ ଗୋଟେ ଲାଇନ୍ରେ ଏଠି ନାନୀ ଆଙ୍କେ ଛିଡ଼ା ହେଇଛନ୍ତି।
ଦେଖନ୍ତୁ, ଆମେ ପାଖାପାଖି ପହଞ୍ଚିଗଲୁଣି। ଆହୁରି ଏତିକି ସବୁ ଲୋକ ଆହୁରି ଲାଇନ୍ରେ ଅଛନ୍ତି ସେ ମୁଣ୍ଡରେ।
ସେଠି ଯାଇକି ଆମେ ଲାଇନ୍ରେ ଛିଡ଼ା ହେବୁ, ତାପରେ ଯିବୁ ତଳକୁ, ଆମର ଯେଉଁ ପାଞ୍ଚଟା ଲିଙ୍ଗ ଅଛି ତ ସେଟାର ସ୍ପର୍ଶ କରିବା ପାଇଁ।
ଆମେ ତ ପାଖାପାଖି ସାୟଦ ପଳେଇ ଆସିଲୁଣି। ଚାଲନ୍ତୁ, ଆହୁରି ତଥାପି ଅଧଘଣ୍ଟା ଖଣ୍ଡେ ଲାଗିବ ଯାଇ ପହଞ୍ଚିଲା ବେଳକୁ।
ଏ ଚାଲନ୍ତୁ ଯାଇକି ଯିବା ସେଠି। ହଁ, ଦେବି।
ବାବା ସରିଶେଶ୍ୱର ମହାଦେବ ବଡୁ ପାଦ ହେଇଟା ରାଇଟ୍ ରାଇଟ୍ ରାଇଟ୍।
ହାଇ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆଗରେ ପଳେଇ ଆସିଲୁ। କେବଳ ଗୋଟେ ଓଡ଼ିଶା ପୋଲିସର ଆମର ଯେଉଁ ମ୍ୟାଡ଼ାମ୍ ଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଦେବା ପାଇଁ ଚାହିଁବି। ଆଉ ସେ ଆମ ରୁଦ୍ରାଂଶକୁ ଦେଖିକି ପାଇଁ କହିଲେ ଆପଣମାନେ ପଳେଇ ଯାଆନ୍ତୁ ଆଗରେ ଟିକେ ଦର୍ଶନ କରିକି ଆସିବେ। ଆଉ ଆମେ ଆଗରେ ପଳେଇ ଆସିଲୁ। ଦେଖନ୍ତୁ, ରଶ୍ମି ବର୍ତ୍ତମାନ ପ୍ରଥମେ ଯାଉଛନ୍ତି।
ପାଇଲେ ଏଇ ପାଦଟା ଏଇଠି ଏଇଠିକି ଆସ। ଏଇ ବାଡ଼ି ଧର। ଯାଅ। ଚାଲ ମା। ଏଇଠି ଡାହାଣ